କାହାର ହେବି ମୁଁ କଣ୍ଢେଇ. Watch full episode only on Tarang Plus app for free.
ଆଉ ଲେଟ୍ ନ କରି ମଙ୍ଗନ ବିଧି ଆରମ୍ଭ କର।
ଆଜ୍ଞା ଅପା।
ତାରା, ଇଏ କ'ଣ? ମୁଁ ଦେଇଥିବା ହାର ତୁ ଆଜି କାହିଁ ପିନ୍ଧିନୁ? ଆଜି ତ ତୋର ସେ ହାର ପିନ୍ଧିବା ନିହାତି ଜରୁରୀ।
ନାଇଁ ପିଇସୀମା, ସେ କଥା କ'ଣ କି ମୁଁ ସେ ହାରକୁ ରଖିଛି ବାହାଘର ଦିନ ପିନ୍ଧିବା ପାଇଁକି, ଆଉ ସେଇଥିପାଇଁ।
ନାଇଁ ନାଇଁ, ସେ ହାର ଆଜି ମଙ୍ଗନ ବିଧିରେ ପିନ୍ଧିବା କଥା। ଯା ନେଇ ଆସ। ତାରିଣୀ, ତୁ ଗଲୁ, ଯାଇକି ଦେଖ ତ ରୁକ୍ମଣୀ ଆଉ ରୂପସୀ ସବୁ ଜିନିଷ ରେଡ଼ି କଲେଣି ନା ନାଇଁ।
ଆଜ୍ଞା ବଡ଼ମା।
ଦିଦି, ହାର ତ ଭାଙ୍ଗି ଯାଇଛି, ଏବେ କ'ଣ ହବ?
ମୁଁ ବି ସେଇ କଥା ଭାବୁଛି ତାରା, ହେଲେ ତୁ ବ୍ୟସ୍ତ ହନି, ମୁଁ ଦେଖୁଛି।
ତାରା, ତୁ କ'ଣ ଭାବୁଛୁ? ହଉ ଠିକ୍ ଅଛି, ତୁ ଏଠି ଥା, ମୁଁ ଯାଇ ତୋ ରୁମ୍ରୁ ନେଇ ଆସୁଛି।
ପିଇସୀମା, ଆପଣ କ'ଣ ପାଇଁ ଯିବେ? ମୋତେ କୁହନ୍ତୁ ନା, ମୁଁ ଯାଇ ନେଇ ଆସିବି।
ଆରେ ଟିନା, ଦରକାର ନାହିଁ, ତମେ ତ ଆମ ଗେଷ୍ଟ, ମୁଁ ନେଇ ଆସିବି।
ପିଇସୀମା, ମୋ ସାଙ୍ଗର ବାହାଘର ହେଉଛି, ମୁଁ ଏସବୁ କରିବିନି ତ କିଏ କରିବ? ଭାବି ନିଅନ୍ତୁ ମୁଁ ଆଜି ଗେଷ୍ଟ ନୁହଁ, ଆପଣଙ୍କ ଘରର ଗୋଟେ ସଦସ୍ୟ। ଆଉ ଦେଖନ୍ତୁ, ଆପଣ ଯଦି ମୋତେ ଗେଷ୍ଟ ଭଳି ଟ୍ରିଟ୍ କରିବେ ତାହେଲେ କାଲିଠୁ ମୁଁ କୌଣସି ବି ଫଙ୍କସନ୍ରେ ରହିବିନି, ବାସ୍ ଗେଷ୍ଟ ଭଳି ବାହାଘର ଦିନ ହିଁ ଆସିବି।
ଆରେ ନାଇଁ ନାଇଁ, ତମେ ସେମିତି ଜମା ବି ଭାବନି।
ତାରା, ହାର କୋଉଠି ରଖିଛ? ମୋତେ କୁହ, ମୁଁ ଯାଇ ନେଇ ଆସୁଛି।
ହାର ତ ମୋ କବର୍ଡ ଭିତରେ ଅଛି। ପିଇସୀମା, ମୁଁ ତାକୁ ତ ମୋ ବାହାଘରରେ ପିନ୍ଧିପାରିବି ନା?
ନା ନା, ଜମା ନାହିଁ, ସେ ଜୁଏଲାରୀ ତୋତେ ଆଜି ହିଁ ପିନ୍ଧିବାକୁ ପଡ଼ିବ। ଆଉ ତା ଛଡ଼ା ତୋ ବାହାଘର ଦିନରେ ତ ତୋତେ ଡିଜାଇନର ଲେହେଙ୍ଗା ସହିତ ଜୁଏଲାରୀ ପିନ୍ଧିବା ଅଛି ନା?
ପିଇସୀମା, ମୁଁ ନେଇ ଆସୁଛି।
ଏବେ କ'ଣ ହବ? ସେ ହାର ତ ଭାଙ୍ଗି ଯାଇଛି। ହେ ଭଗବାନ, ପିଇସୀମା ତ ଏବେ ଜୋରେ ରାଗିଯିବେ।
ପାର୍ଟନର, କ'ଣ ହେଇଛି? ଆରେ ତମେ ଏତେ ଟେନସନ୍ ଥିଲା ପରେ କ'ଣ ପାଇଁ ଲାଗୁଛ?
ତରୁଣ, ଆକ୍ଚୁଆଲି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
ମାନେ?
ଆକ୍ଚୁଆଲି ତରୁଣ, ଜେଜେମା ମୋତେ ଗୋଟେ ରିଙ୍ଗ ଦେଇଥିଲେ, ଆଉ ସେଇଟା ମୋ ବାପାଙ୍କ ରିଙ୍ଗ। ଜେଜେମା ସେ ରିଙ୍ଗ ତମ ପାଇଁ ଆଣିଥିଲେ। ହେଲେ
ହେଲେ କ'ଣ? ଆରେ, ଏଥିରେ ଚିନ୍ତା କରିବା କ'ଣ ଅଛି? ଏଇଟା ତ ବହୁତ ଭଲ କଥା।
ହେଲେ ତରୁଣ, ସେ ରିଙ୍ଗ ହଜି ଯାଇଛି। ତରୁଣ, ମୋର ଭଲରେ ମନେ ଅଛି, ମୁଁ ସେ ରିଙ୍ଗକୁ ମୋ କବର୍ଡ ଭିତରେ ରଖିଥିଲି। ହେଲେ ଅଚାନକ କୁଆଡ଼େ ଗାୟବ ହେଇଗଲା। ମୁଁ କିଛି ବି ବୁଝିପାରୁନି। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା ତରୁଣ। ମୁଁ କ'ଣ କରିବି କିଛି ବୁଝିପାରୁନି।
ଏବେ ତ କେହି କିଛି ବି ବୁଝିବେନି ତାରା। ବାସ୍ ଏ ହାର ଦେଖି ତତେ ସମସ୍ତେ ବ୍ଲେମ୍ କରିବେ। ତାରା ମହାପାତ୍ର, ତୋର ତରୁଣକୁ ନେଇକି ବହୁତ ଘମଣ୍ଡ ଥିଲା ନା? ତରୁଣ କେବଳ ମୋର, ସିଏ ଆଉ କାହାର ବି ହେଇପାରିବେନି। କିନ୍ତୁ ତୋର ଏଇ ଯେଉଁ ଫିଲ୍ମ ଡାଇଲଗ୍ ନା, ବହୁତ ଜଲ୍ଦି ଫିକା ପଡ଼ିବାକୁ ଯାଉଛି। ହାର ପରି ଆଜି ତୋର ବି ତରୁଣଙ୍କ ସହିତ ଯେଉଁ ସଂସାର କରିବାର ସ୍ୱପ୍ନଟା ଭାଙ୍ଗି ରୁଚି ଚୁରମାର ହେଇଯିବ। Let's start some high voltage drama.
ଆରେ ଛାଡ଼ ସେସବୁ କଥା, ଯାହା ହେବା କଥା ତ ହେଇସାରିଛି ନା। ସେସବୁ କଥାକୁ ଧରିକି ବସନି, ଛାଡ଼ ସେସବୁ।
ତରୁଣ, ଖାଲି ସେତିକି ନୁହଁ, ଆହୁରି ବହୁତ ବଡ଼ ଭୁଲ ମୁଁ କରିଛି।
ପୁଣି କ'ଣ ହେଇଛି?
ପିଇସୀମା ମୋତେ ଗୋଟେ ନେକଲେସ୍ ଦେଇଥିଲେ, ଆଉ
ମୋହିନୀ ମ୍ୟାଡ଼ାମ, ଆପଣ ନିଜ ହାତରେ ନିଜ ବୋହୂକୁ ଏ ହାର ପିନ୍ଧେଇ ଦେଲେ ଭଲ ଲାଗିବ।
ହଁ ମୋହିନୀ ଦେବୀ, ଆପଣ ଆପଣଙ୍କ ବୋହୂକୁ ନିଜ ହାତରେ ପିନ୍ଧେଇ ଦିଅନ୍ତୁ।
ବାସ୍, ଆଉ ମାତ୍ର କିଛି ସମୟ ପରେ ବଡ଼ ଧମାକା ହବ। 5, 4, 3, 2, 1, boom.
ଏସବୁ କ'ଣ? ଏଇ ହାର କେମିତି ଭାଙ୍ଗିଲା? ତୋ ଉପରେ ଭରସା କରି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୋର ବୁଝିଯିବାର ଥିଲା ଯେ ତୁ କେତେ କେୟାରଲେସ୍।
କ'ଣ ହେଇଛି ମୋହିନୀ? ତୁ ଏମିତି ରାଗୁଛୁ କାହିଁକି? କ'ଣ କରିଛି ତାରା?
ତମେ କହୁଥିଲ ନା ତାରା ବଦଳିଯିବ ବୋଲି, ଆଉ ଧୀରେ ଧୀରେ ସେ ସବୁ ବୁଝିବାକୁ ଲାଗିବ। କିନ୍ତୁ ନା ନା, ସେ କେବେ ବଦଳିଛି ନା କେବେ ବଦଳିବାକୁ ଚେଷ୍ଟା କରିଛି। ସେ କେବଳ ତା ମନମାନି କରିଚାଲିଛି। ଆଉ ଅନ୍ୟକୁ କ'ଣ କହିଲେ ହର୍ଟ ହେବ ସେଇଟା ତାକୁ ବେଶ ଭଲ ଭାବେ ଜଣା। ଦେଖ, ସେଇଥିପାଇଁ ତ ସେ ମୋ ଭଲ ପାଇବାର ଏମିତି ଅବସ୍ଥା କରିଛି।
ପିସିମା, ମୁଁ ସତ କହୁଛି, ଏ ହାର କେମିତି ଭାଙ୍ଗିଲା ମୁଁ କିଛି ବି ଜାଣିନି। ମୁଁ ତାକୁ ମୋ କବାଟରେ ବହୁତ ଯତ୍ନର ସହିତ ରଖିଥିଲି, ହେଲେ
ତୋ ଯତ୍ନ ବହୁତ ସୁନ୍ଦର ଭାବରେ ଦେଖାଯାଉଛି ତାରା। ଯଦି ତୁ ଏଇ ବିଷୟରେ ଜାଣିନୁ ତାହେଲେ ତୁ କ'ଣ କହୁଛୁ? କିଏ ଗୋଟେ ବାହାର ଲୋକ ଯାଇ ତୋ କବର୍ଡ ଖୋଲି ଏ ହାରକୁ ଭାଙ୍ଗି ଦେଇ ଆସିଲା?
ଏକଦମ ଠିକ୍ କହିଲେ ପିସିମା, ହେଲେ ବ୍ୟାଡ୍ ଲକ୍, ଏ ବିଷୟରେ କେହି କିଛି ବି ଜାଣିପାରିବେନି।
ଏ ଟିନା ଏମିତି ତାରାକୁ ଦେଖିକି ସ୍ମାଇଲ୍ କାହିଁକି କରୁଛନ୍ତି?
କେବେ ତ ଥରେ କାହାର ଫିଲିଙ୍ଗସକୁ ବୁଝିବାକୁ ଚେଷ୍ଟା କର। ଆଗ ତୁ ଯାହା ଥିଲୁ ସେଇଟା ତ ଅତୀତ, ଆଉ ଏବେ ତୁ ଏଇ ଘରର ବୋହୂ ହେବାକୁ ଯାଉଛୁ। ତାପରେ ବି ତୁ ନିଜକୁ ପରିବର୍ତ୍ତନ କରିପାରୁନୁ। କାଲି ଯେମିତି ତୁ ତୋ ନିଜ ଇଚ୍ଛାରେ କାମ କରୁଥିଲୁ, ଆଜି ବି ଠିକ୍ ସେମିତି କରୁଛୁ। ମୁଁ ତ ପ୍ରଥମେ ଜାଣିଥିଲି ତୁ କ'ଣ। ବାସ୍ ଘର ଲୋକଙ୍କ ଇଚ୍ଛାକୁ ସମ୍ମାନ ଦେଇ ମୁଁ ତତେ ବିଶ୍ୱାସ କରୁଥିଲି। ହେଲେ ତଥାପି ମୋର ତୋ ଉପରେ ହୋପ୍ ଥିଲା, କାଶ ତୁ ମୋର ଚିନ୍ତାଧାରାକୁ ଭୁଲ କରି ସମସ୍ତଙ୍କ ବିଶ୍ୱାସକୁ ଠିକ୍ ପ୍ରମାଣିତ କର। ହେଲେ ସେମିତି ତ କିଛି ବି ହେଲାନି।
ପିସିମା, ମୋର ଭୁଲ ହେଇଯାଇଛି, ପ୍ଲିଜ ମୋତେ କ୍ଷମା କରିଦିଅ।
ତୁ କ'ଣ ଭାବିଥିଲୁ ତୋର ଏଇ ଡ୍ରାମା ସବୁବେଳେ ଚାଲିଥିବ ଆଉ ଆମେ ସବୁ ତୋର ଇଚ୍ଛାରେ ବଞ୍ଚିବୁ?
ମୋହିନୀ, ସେ କଥାକୁ ଏବେ ଏଇଠି ରଖ। ଆଗକୁ କେମିତି ବାହାଘର ହବ ସେ କଥା ଟିକେ ଚିନ୍ତା କର।
ବାବା, ଆପଣଙ୍କ କଥା ମାନି ମୁଁ ତାରା ଭଳି ହେବାକୁ ଚେଷ୍ଟା କଲି, ତାକୁ ଆମ ଘରର ରୀତିନୀତି ବିଷୟରେ ବୁଝେଇଲି, ଏମିତିକି ସେ କେମିତି ଖୁସିରେ ରହିବ। ତାର ଏଇ ବାହାଘରକୁ ନେଇ କ'ଣ ସବୁ ସ୍ୱପ୍ନ ଅଛି ସେଇ ବିଷୟରେ ଚିନ୍ତା କଲି। ହେଲେ ଫାଇଦା କ'ଣ ହେଲା? ସେ ମୋର ଏଇ ଛୋଟ ଫିଲିଙ୍ଗସକୁ ବି ବୁଝିପାରିଲାନି।
ଅପା, ଅପା ପ୍ଲିଜ୍, ତାରା ଏସବୁ ଜାଣି ଜାଣି କରିନି, ତେଣୁ ଏ କଥାକୁ ତମେ ଆଉ ବଢ଼ାଅନି।
ମୁଁ ତ କହିନି ତାରା ଏସବୁ ଜାଣି ଜାଣି କରୁଛି ବୋଲି। ତାର କେୟାରଲେସନେସ୍ ଯୋଗୁଁ ଏସବୁ ହେଇଛି। ହେଲେ ଜଣେ ଲୋକ ଥରେ ଭୁଲ କଲେ ଅଜାଣତରେ ହେଇଗଲା, ହେଲେ ସେଇ ଜିନିଷ ଯଦି ବାରମ୍ବାର ରିପିଟ୍ ହେବ ତାକୁ କ'ଣ କହିବ? ମୋତେ ତ ଲାଗୁଛି ଆମେ ଯାହା ବି କଲେ ତାରା ତା ଚିନ୍ତାଧାରା ବଦଳିବନି କି ସିଏ ଏ ପରିବାରର ସଦସ୍ୟ ହେବାକୁ ଚେଷ୍ଟା ବି କରୁନି। ସିଏ ତ କେବଳ ତାର ମନମାନି କରି ଚାଲିଛି। ଏନିୱେ, ମୋତେ ତ ଲାଗୁଛି ଆମମାନଙ୍କୁ ଏସବୁର ଆଦତ ପକେଇ ଦେବାକୁ ପଡ଼ିବ।
ନାଇଁ ଅପା।
ତମମାନେ ମଙ୍ଗନ ବିଧି ଆରମ୍ଭ କର। ମୋର ଏଇଠି ରହିକି ଅଶାନ୍ତି ବଢ଼ିବାକୁ ଇଚ୍ଛା ନାହିଁ।
ଅପା, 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 ମୋ କଥା ଶୁଣ ଅପା, ଅପା।
ମା, ମୁଁ ସତ କହୁଛି, ଏସବୁ କେମିତି ହେଲା ମୁଁ କିଛି ବି ଜାଣିନି।
ତାରା, ଜାଣତରେ ହଉ କି ଅଜାଣତରେ ହଉ, ଭୁଲ ତ ତୋ ପାଇଁ ହେଇଛି ନା, ଆଉ ଅପା ସେଥିପାଇଁ ବହୁତ ରାଗିଛନ୍ତି, ଅପାଙ୍କୁ ବହୁତ କଷ୍ଟ ହେଇଛି। ତାରା, ତତେ ଏବେ ତୋ ନିଜକୁ ଅଧିକ ଧ୍ୟାନ ରଖିବାକୁ ପଡ଼ିବ। ଯିଏ ତତେ ବିଶ୍ୱାସ କରୁଛି ନା, ତା ବିଶ୍ୱାସ କେମିତି ନ ଭାଙ୍ଗିବ ସେଥିପ୍ରତି ତୁ ସତର୍କ ରହିବାକୁ ପଡ଼ିବ। ତା ଛଡ଼ା ତୋ ପାଖରୁ ଆଉ କେହି ବି କିଛି ଏକ୍ସପେକ୍ଟ କରୁନାହାନ୍ତି।
ମୁଁ କଥା ଦଉଛି ମା, ଆଗକୁ ଏସବୁର ଧ୍ୟାନ ମୁଁ ରଖିବି।
ତାରିଣୀ, ମଙ୍ଗଳ ବିଧି ଆରମ୍ଭ କର।
ପାର୍ଟନର ପ୍ଲିଜ୍ don't worry, ସବୁ ଠିକ୍ ହେଇଯିବ। ପିଇସିମା ଖାଲି କିଛି ସମୟ ପାଇଁ ରାଗି ଯାଇଛନ୍ତି, ଦେଖିବ ଟିକେ ପରେ ସେ ଠିକ୍ ହେଇଯିବେ।
କାଶ ପିଇସି ମାଙ୍କର ରାଗ କମିଯାଉ।
ତୁ ଦେଖିଲୁ ନା ତାରା, ତୋ ମେହେନ୍ଦୀକୁ ମୁଁ କେମିତି ଫିକା କରିଦେଲି। ଠିକ୍ ଆଜି ପରି ତୋ ବାହାଘର ଦିନ ଏମିତି ଗୋଟେ ଧମାକା ହବ ଯୋଉଟା ସାରା ଦୁନିଆ ଦେଖିବ। ବାସ୍, ତରୁଣଙ୍କ ପାଖରେ ଆଉ କିଛି ସମୟ ବସିବାର ଖୁସି ତୁ ନେଇଯା। ହୁଏତ ଆଗକୁ ଏ ଖୁସି ତୋ ପାଇଁ ନଥାଇପାରେ।
ଏ ଟିନା ଏମିତି ମନେ ମନେ ଖୁସି କାହିଁକି ହଉଛି? ତାରା କାନ୍ଦୁଛି ହେଲେ ସେ ଖୁସି ହଉଛି। ମତେ ଏମିତି କାହିଁକି ଫିଲ୍ ହଉଛି ଯେମିତି ଟିନାର ଉଦ୍ଦେଶ୍ୟ କିଛି ଠିକ୍ ନୁହଁ।
ତାରା, ତୁ ବଡ଼ ମାଙ୍କ କଥା ପାଇଁ କାନ୍ଦୁଛୁ? ନା ଦିଦି, ମୁଁ ପିଇସୀ ମାଙ୍କ କଥା ଭାବିକି କାନ୍ଦୁନି। ଦିଦି, ମୁଁ ଆଜି କିଛି ଭୁଲ ନ କରିକି ବି ଦୋଷୀ ହେଇଯାଇଛି। ଦିଦି, ମୁଁ କିଛି ବି ଭୁଲ ଜାଣି ଜାଣିକି କରେନି, କିନ୍ତୁ ମୋ ଦ୍ୱାରା ସବୁ ଭୁଲ ହେଇଯାଏ। କିନ୍ତୁ ଦିଦି, ଏଥର ଯାହା ବି ହେଇଛି ନା, ମତେ ଲାଗୁଛି ଏସବୁ କିଏ ଜାଣି ଜାଣିକି କରିଛି। ତାରା, କିଏ ଜାଣି ଜାଣି କରିଛି ମାନେ? ହଁ ଦିଦି, ମୁଁ ସତ କହୁଛି। ମୁଁ ବାପାଙ୍କ ରିଙ୍ଗ ଆଉ ପିଇସୀ ମାଙ୍କ ହାରକୁ ଦାୟିତ୍ୱର ସହିତ ରଖିଥିଲି, କିନ୍ତୁ ହାର ଭାଙ୍ଗିଗଲା ଆଉ ରିଙ୍ଗ ଗାୟବ ହେଇଗଲା। ତତେ ଏସବୁ କଥା ଟିକେ ଅଜୀବ ଲାଗୁନି? ମୁଁ ବି ସେଇ କଥା ଭାବୁଛି ତାରା। ହେଲେ ତତେ କ'ଣ ଲାଗୁଛି, ଏସବୁ କିଛି କେହି ଚୋରି କରିବା ଉଦ୍ଦେଶ୍ୟରେ କରିଛି?
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
Kahara Hebi Mo Kandhei. Watch full episode only on Tarang Plus app for free.